ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ମା, ମାଉସୀ, ଭଉଣୀମାନଙ୍କ ପାଇଁ ଏଲ୍ଆଇସିରେ ଏବେ ନୂଆ ସ୍କିମ୍ଟି ଆସିଛି। ଏହି ସ୍କିମ୍ରେ ଆପଣମାନେ ପ୍ରତି ମାସ 7000 ଟଙ୍କା ପାଇପାରିବେ। ତ ଏହି ସ୍କିମ୍ କ'ଣ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଆଇଛନ୍ତି, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ବି ଅଲ୍ରେ ସିଲେକ୍ଟ କରିକି ରଖିବେ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା, ଏଲ୍ଆଇସିରେ ଏବେ ନୂଆ ସ୍କିମ୍ଟି ଆସିଛି। ତ ଏହି ସ୍କିମ୍ରେ ଆପଣମାନେ ପ୍ରତି ମାସ କେମିତି 7000 ଟଙ୍କା ପାଇପାରିବେ, ଏଥିରେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଆସିବ 7000 ଟଙ୍କା। ଏଲ୍ଆଇସିର ବୀମା ସଖୀ ଯୋଜନାରୁ ମିଳିବ ଲାଭ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ବୀମା ସଖୀ ଯୋଜନାରେ କେମିତି ପ୍ରତି ମାସରେ 7000 ଟଙ୍କା ପାଇପାରିବେ, କ'ଣ କରିବାକୁ ପଡ଼ିବ, ଏଥିରେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତେବେ ଆଗକୁ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିନେବା। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ବୀମା ସଖୀ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି ଦେଖନ୍ତୁ। ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ମହିଳାଙ୍କୁ ନିମ୍ନଲିଖିତ ଯୋଗ୍ୟତା ପୂରଣ କରିବାକୁ ହେବ। ବୟସ 18 ବର୍ଷରୁ 70 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷା ଅତି କମରେ ଦଶମ ଶ୍ରେଣୀ ପାସ୍ ହୋଇଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏଥିରେ ଆପଣମାନେ ଦଶମ କ୍ଲାସ୍ ପାସ୍ କରିଥିବା ଦରକାର, ତେବେ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 18 ବର୍ଷରୁ 70 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ'ଣ କ'ଣ ଡକୁମେଣ୍ଟସ୍ ରହିବ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଆଗକୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିନେବା। ଏଥିରେ ଆବେଦନ ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଆବେଦନ ପ୍ରକ୍ରିୟା: ଇଚ୍ଛୁକ ମହିଳାମାନେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା: ନିମ୍ନଲିଖିତ ଏଲ୍ଆଇସି ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ବୀମା ସଖୀ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଆପଣଙ୍କର ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଆଇଡି, ଠିକଣା ଏବଂ ଏଲ୍ଆଇସି ଏଜେଣ୍ଟ କର୍ମଚାରୀଙ୍କ ସହ ସମ୍ପର୍କ ଅଛି କି ନାହିଁ ତାହା ଉଲ୍ଲେଖ କରି ଫର୍ମ ପୂରଣ କରନ୍ତୁ। ତାପରେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ଯେପରିକି ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଠିକଣାର ପ୍ରମାଣପତ୍ର ଅପଲୋଡ କରନ୍ତୁ। ଫର୍ମ ସବମିଟ୍ କରନ୍ତୁ। ଆବେଦନ ଫି ରୂପେ 650 ଟଙ୍କା ଦେବାକୁ ପଡ଼ିବ। 150 ଟଙ୍କା ଏଲ୍ଆଇସି ପାଇଁ ଏବଂ 500 ଟଙ୍କା ଆଇଆରଡିଏଆଇ ପରୀକ୍ଷା ପାଇଁ ଦେବାକୁ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଏଲ୍ଆଇସିର ସ୍କିମ୍ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡିସ୍କ୍ରିପସନ୍କୁ ଯାଇକି ଡାଇରେକ୍ଟ ୱେବସାଇଟ୍କୁ ଓପନ୍ କରିପାରିବେ। ସେଥିରେ ଯାହା ବି ଡକୁମେଣ୍ଟସ୍ ଲାଗୁଛି, ଆପଣମାନେ ସେଥିରେ ଆପଣଙ୍କର ଡକୁମେଣ୍ଟସ୍ ଦେଇକି ଆପ୍ଲାଏ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।